ବନ୍ଧୁ, କେହି ଯଦି ତୁମକୁ ମିଠା କଥା ପଦେ କହେ ବା ଭଲରେ ଡାକେ, ତୁମକୁ କେମିତି ଲାଗିବ? ନିଶ୍ଚୟ ଭଲ ଲାଗିବ। କିନ୍ତୁ କେହି ଯଦି ତୁମକୁ ଖରାପ କଥା କହେ ବା କର୍କଶ ସ୍ୱରରେ ଡାକେ, ତୁମକୁ ଭଲ ଲାଗିବ କି? ନା, ଆଦୌ ନୁହେଁ। ସଂସାରରେ ପ୍ରତ୍ୟେକ କାର୍ଯ୍ୟ ଭଗବାନଙ୍କ ସେବା ବୋଲି ଭାବିଲେ ଆମ ଚଳଣି ମାର୍ଜିତ ହୋଇଯିବ। ବେଳେବେଳେ ଆମେ କଥା ହେବା ସମୟରେ ସାମାନ୍ୟ ଜିଭକୁ ଜଗି ପାରୁନା। ଫଳରେ ନରମ ଜିଭ ଏତେ ଟାଣ କଥା କହିଦିଏ ଯେ ଅନ୍ୟର ହୃଦୟରେ ତୀକ୍ଷ୍ଣ ଛୁରୀ ଭଳି ଲାଗିଯାଏ। ସାରା ଜୀବନ ଭୁଲି ହୁଏ ନାହିଁ। ତେବେ କହିବା ବେଳେ ଅନ୍ତତଃ ଜିଭ ଉପରେ ନିୟନ୍ତ୍ରଣ ରଖିବା ଉଚିତ। ଜିଭ ଉପରେ ନିୟନ୍ତ୍ରଣ ନ ରହିଲେ ପରିବାରଠାରୁ ବିଭିନ୍ନ ଗୋଷ୍ଠୀ, ଅନୁଷ୍ଠାନ ପର୍ଯ୍ୟନ୍ତ ସବୁଠି ସୃଷ୍ଟି ହୁଏ ଅଶାନ୍ତି। ତେଣୁ ଭାଗବତରେ କୁହାଯାଇଛି, ଦୁର୍ଜନ କୁବଚନ ବାଣ ମର୍ମ ବିଦାରେ ତତକ୍ଷଣ। ତେବେ ଜିଭ ଉପରେ ନିୟନ୍ତ୍ରଣ ରଖିବା ଏକ ସାଧନା। ଯେଉଁ ସମୟରେ ମଣିଷ ଜିଭ ଉପରେ ନିୟନ୍ତ୍ରଣ ହରାଇଛି, ସେ ସମୟରେ ବିପଦର କଳା ବାଦଲ ଘନେଇ ଆସିଛି। ସେମିତି ଜିଭ ଉପରେ ନିୟନ୍ତ୍ରଣ ହରାଇଥିବାର ଏକ ଦୃଷ୍ଟାନ୍ତ। ଏନେଇ ମହାଭାରତରେ ଏକ ଉପାଖ୍ୟାନ ଅଛି। ପାଣ୍ଡବଙ୍କର ରାଜସୂୟ ଯଜ୍ଞ ହେଉଥିଲା। ସେ ସମୟରେ ମୟ ଦାନବ ନାମରେ ଜଣେ ଦାନବ ଥିଲା। ସେ କେବଳ ଦାନବ ନଥିଲା, ଥିଲା ଏକ ବଡ଼ ବୈଜ୍ଞାନିକ। ମୟ ଏମିତି ଏକ ଯଜ୍ଞମଣ୍ଡପ ନିର୍ମାଣ କରିଥିଲା, ଯାହା ମଣିଷ ମନରେ ଭ୍ରାନ୍ତି ସୃଷ୍ଟି କରୁଥିଲା। ସେହି ମଣ୍ଡପ ପାଖରେ ଉଭୟ ଜଳରାଶି ଓ ସ୍ଥଳଭାଗ ଥିଲା, କିନ୍ତୁ ଜଳରାଶିଟି ସ୍ଥଳ ଭଳି ଜଣାପଡ଼ୁଥିଲା ଏବଂ ସ୍ଥଳଭାଗଟି ଜଳରାଶି ଭଳି ଜଣାଯାଉଥିଲା। ମୟ ଦାନବର ଏହି ପ୍ରକାର ନିର୍ମାଣ କୌଶଳ ସମସ୍ତଙ୍କୁ ଜଣା ନଥିଲା। ସେହି ଯଜ୍ଞସ୍ଥଳକୁ ହସ୍ତିନା ନରେଶ ଦୁର୍ଯ୍ୟୋଧନ ମଧ୍ୟ ଦେଖିବାକୁ ଆସିଥିଲେ। ଚାଲିଲା ବେଳେ ଦେଖିଲେ ଗୋଟିଏ ଜାଗାରେ ପାଣି ଲହଡ଼ି ମାରୁଛି। ପିନ୍ଧିଥିବା ଲୁଗାଟି ତିନ୍ତିଯିବା ଆଶଙ୍କାରେ ସେ ଲୁଗାଟିକୁ ଟିକିଏ ଟେକିଦେଲେ, କିନ୍ତୁ ତାହା ଜଳ ନଥିଲା, ଥିଲା ସ୍ଥଳ। ଲଜ୍ଜିତ ଅନୁଭବ କଲେ ଦୁର୍ଯ୍ୟୋଧନ। ପୁଣି କିଛି ଦୂର ଯାଇଛନ୍ତି, ହଠାତ୍ ପାଣିରେ ଗୋଡ଼ ପଡ଼ିଗଲା, ଯଦିଓ ତାହା ଜଳ ପରି ଦେଖାଯାଉ ନଥିଲା। ଏହା ଦେଖି ଭୀମ ଓ ଦ୍ରୌପଦୀ ତାତ୍ସଲ୍ୟଭରା ହସ ହସିଦେଲେ ଏବଂ କହିଲେ, ପିତା ସିନା ଅନ୍ଧ, ପୁତ୍ର ମଧ୍ୟ ଆଖି ଥାଇ ଅନ୍ଧ। ଜଣେ ରାଜା ଭାବରେ ଭାରି ଅପମାନ ବୋଧ କଲେ ମହାମାନୀ ଦୁର୍ଯ୍ୟୋଧନ। ସେହିଠାରେ ସିନା କିଛି କହିପାରିଲେ ନାହିଁ, କିନ୍ତୁ ମନେ ମନେ ପ୍ରତିଶୋଧ ପରାୟଣ ହେଲେ। ସାମାନ୍ୟ କଥା ପଦେ ଛୋଟ ବୀଜ ଭଳି ପୋତି ହୋଇଗଲା ମହାମୁନି ଦୁର୍ଯ୍ୟୋଧନଙ୍କ ହୃଦୟରେ। ପରବର୍ତ୍ତୀ ସମୟରେ ଯାହା ରକ୍ତନଦୀ ବୁହାଇଲା କୁରୁକ୍ଷେତ୍ରରେ ଏବଂ ମହାଭାରତର ରୂପ ନେଲା। ଛୋଟିଆ ଜିଭକୁ ନିଜ ଆୟତ୍ତରେ ରଖି ନ ପାରିଲେ ଆମ ସମ୍ପର୍କ ଭିତରେ ମଧ୍ୟ ଦୁଃଖ ଯନ୍ତ୍ରଣାର ନଦୀ ପ୍ରବାହିତ ହେବ, ବନ୍ଧୁତା ଭିତରେ ଫାଟ ସୃଷ୍ଟି ହେବ। ବାଣୀ ବାଣ ସଦୃଶ, ଏହାକୁ ଜଗି ରଖି ପ୍ରୟୋଗ କରିବା ଉଚିତ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।